ଯଦି ସଂଖ୍ୟା ଥାନ୍ତା ତାହେଲେ ବର୍ଣ୍ଣନା କରିଥାନ୍ତେ। ଏ ଜଗନ୍ନାଥଙ୍କ ହାତଟା ହଉଛି ତୀର ଚିହ୍ନ। ଯଦି ପାପୁଲି ଦେଖାଯାଆନ୍ତା, ହାତଟା ସେଇଠି ସରିଯାଇଛି ବୋଲି ପ୍ରମାଣିତ ହୁଅନ୍ତା। ଯେହେତୁ ହାତଟା ତୀର ସ୍ୱରୂପ ରହିଛି, ଏ ଅନନ୍ତ ହାତ କେତେ ଲମ୍ବା ସେ ହାତ କିଏ କହିବ? ମୁଁ କହିବାର କଥା, ତସ୍ମାତ ଭାବ ହିଁ କେବଳ ଭଗବାନଙ୍କର କୃପା ହେଇଗଲେ ସବୁ କଥା ହେଇଯାଏ। ଆସନ୍ତୁ ଟିକେ ଭଜନ ଗାଇକିରି ଏ ସଂସ୍କୃତି ବିଷୟରେ ଆଲୋଚନା କରିବା। ମତେ ଟିକେ ସହଯୋଗ କରିବେ, କାରଣ କଣ୍ଠଟା ଆଉ ନାହିଁ। ଚାଲି ଚାଲିକିରି ଥଣ୍ଡା ପାଣି ପିଇକିରି ରାତି 3ଟାରୁ ଗାଧେଇକିରି ଇଏ ପ୍ରବଚନ ଭିତରେ କଣ୍ଠ ଆଉ କଣ୍ଠ ହେ କି ନାହିଁ, ତା କଣ୍ଠ ଯେତିକି ରଖିବା କଥା ରଖିଛି। ମତେ ଟିକେ ଅବଶ୍ୟ ସହଯୋଗ କରିଦେବେ। କରିବେନି? ନିଶ୍ଚୟ କରିବେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ଯା କରିଲ ଅନାଥ, ହେ ଜଗନ୍ନାଥ। ଦାସିଆ ବାଉରୀର ନେବାକୁ ଶିରୀ ଫଳ, ଦାସିଆ ଦେଉଳୁ ବଢ଼ାଇଲ ହାତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ଯା ସନ୍ଥ ଯେ ଭୀମ ଭୋଇ ତାଠାରେ ଦୟା ବହି, ସନ୍ଥ ତା କଣ୍ଠେ ଲେଖାଇଲ ଗୀତ, ହେ ଜଗନ୍ନାଥ, ହେ ଯବନ ସାଲବେଗ ହେଲା ଭକତ ଯୋଗ୍ୟ, ଯବନ ସାଲ ତା ଲାଗି ଅଟକିଲା ରଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଭଗବାନ କି, ଅଧିକାନନ୍ଦ କି, ହରି ବୋଲ ହୁଳହୁଳି କି। ଆପଣମାନେ ଜାଣିଛନ୍ତି, ଯବନ ସାଲବେଗ ଯୁଦ୍ଧରେ ଆହତ ହେଲେ ମା କହିଦେଲେ, ପୁଅରେ ତୁ ବୃନ୍ଦାବନ ପଳେଇ ଯା, ବୃନ୍ଦାବନ ଚାଲିଯା। ସେଠି ରାଧାରାଣୀ ଅଛନ୍ତି, ଭକ୍ତି ମହାରାଣୀ ଅଛନ୍ତି, ଯମୁନା ମହାରାଣୀ ଅଛନ୍ତି, ଗୋପୀନାଥ ଅଛନ୍ତି, ରାଧାକାନ୍ତ ଅଛନ୍ତି, ରାଧା ମଦନ ମୋହନ ଅଛନ୍ତି, ରାଧା ଶ୍ୟାମ ସୁନ୍ଦର ଅଛନ୍ତି, ରାଧା ଦାମୋଦର ଅଛନ୍ତି, ସମସ୍ତେ ଅଛନ୍ତି। ତତେ ଆରୋଗ୍ୟ କରିଦେବେ ରେ ଧନ। ଯାହା ହଉ, ଯଦିଓ ଆରୋଗ୍ୟ ହେଇଛନ୍ତି, ଅଛନ୍ତି ବୃନ୍ଦାବନରେ। ପବିତ୍ର ଆଷାଢ଼ ମାସ, ମହାପ୍ରଭୁଙ୍କର ଘୋଷ ଯାତ୍ରା, ଘଣ୍ଟର ନିନାଦର ସ୍ୱର। ଆଜି ଯେଭଳି ଗାଁରେ ଘଣ୍ଟବାଦ୍ୟ ହଉଥିଲା, ମୁଁ ତ ଭାବିଲି ସତେକିରେ ଆଜି ରଥଯାତ୍ରାଟା ହେଇଗଲା ଏଠି। ଏଇ ଯୋଉ ଦିବ୍ୟ ରଥଯାତ୍ରା, ସେଠି ସେ ବିଚାର କରୁଛନ୍ତି। କିଏ ସେ? ସାଲବେଗ। କଣ ବିଚାର କଲେ? ସୁନ୍ଦର ସୂତ୍ରଟିଏ କହିଲେ, ଦୋଳେଶ ଦୋଳ ଗୋବିନ୍ଦମ ଚାପେତୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ପୂର୍ଣ୍ଣମୀରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା, ରଥଯାତ୍ରାରେ ସେଇ ଜଗନ୍ନାଥ ବାମନ ହେଇଯାଆନ୍ତି, ଛୋଟିଆ ହେଇଯାଆନ୍ତି। କାହିଁକି? ମା କୋଳକୁ ଯାଆନ୍ତି। ଆଜି ପୁଅ ଚାକିରି କରିକିରି କ୍ୱାର୍ଟର ପାଇକିରି ଭୁବନେଶ୍ୱରରେ ଅଛି, ଗାଁରେ ନିରୀହ ବାପା ମା ଅଛନ୍ତି। ପୁଅ ଆସୁଛି ନା, ଛୁଟି ତ ନାହିଁ, ଆସିବ କେମିତି? କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଚିନ୍ତାମଣି କଥା ଦେଇଥିଲେ ମାକୁ, ମାଲୋ, ମୁଁ 14 ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ଏମିତି ଗୋଟେ ସମୟ ଆସିବ, ତୋ କୋଳକୁ ମତେ ନ ଫେରିବି ମତେ ନିଦ ଲାଗେନା, ମତେ ଭଲ ଲାଗିବନି, ମୁଁ କୁନି ପୁଅ ହେଇକି ତୋ ପାଖକୁ ଫେରିଯିବି।
ତେଣୁ ରଥରେ ଭଗବାନ ଦର୍ଶନ କରିବା। ଚାପେଟୁ ମଧୁସୂଦନ, ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ଗୁଣ୍ଡି ଭୁଲ କହିଲି ଭଉଣୀ, ଚାପରେ ମଧୁସୂଦନକୁ ଦର୍ଶନ କରିବା, କାରଣ ପ୍ରଚଣ୍ଡ ଖରା ହଉଛି ତ ଭଗବାନଙ୍କୁ ଗରମ ଲାଗେ, ତେଣୁ ଚନ୍ଦନ ପୁଷ୍କରିଣୀ ଯାଆନ୍ତି ଚାପ ଖେଳିବା ପାଇଁ। କିନ୍ତୁ ରଥରେ ଯେତେବେଳେ ଦର୍ଶନ କରିବା ପାଇଁ ଇଚ୍ଛା ଅଛନ୍ତି କୋଉଠି? ସାଲବେଗ ବୃନ୍ଦାବନରେ। ଏପଟେ ରଥରେ ଦର୍ଶନ କରିବାକୁ ମନ, କିନ୍ତୁ ଏତେ ବାଟ ଆସିବେ କେମିତି? ଆଜିକାଲି ଗାଡ଼ି ମଟର ବ୍ୟବସ୍ଥା ନଥିଲା। ସାଲବେଗ ବିଚାର କଲେ, କହିଲେ ଗୋଟେ ଚିଠି ଲେଖିଦେବି ଜଗନ୍ନାଥ, ଗୋଟେ ଚିଠି ଲେଖିଦେବି। ଦ୍ୱାପର ଯୁଗରେ ଚିଠି ଲେଖା ହେଇଛି, ସତ୍ୟ ଯୁଗରେ ଚିଠି ଲେଖା ହେଇଛି, ଏବେ ମଧ୍ୟ ଆଜି ପର୍ଯ୍ୟନ୍ତ ଚିଠି ଲେଖା ଥିଲା। କିନ୍ତୁ ମୋବାଇଲଟି ବାହାରିଲାଠୁ ଚିଠି ଲେଖା କୁଆଡ଼େ ପଳେଇଲା। ଆଜିକାଲି ବିଏ ବିଡି କରିଥିବ, କିନ୍ତୁ ଚିଠିରେ ଲେଖିପାରିବନି ବର୍ତ୍ତମାନ ଯୁଗରେ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଭକ୍ତ ଚିଠି ଲେଖିଦେଲେ ପ୍ରଭୁକୁ ଆଜି ଶୁଣନ୍ତି। କଣ ସେ ଚିଠି ଲେଖିଲେ? କହିଲେ, ମୁନିମା, ଏତେ ବାଟରେ ଅଛି, ମୁଁ ତ ଯାଇପାରୁନି, ଚିଠି ଲେଖିଦେଉଛି, ଟିକେ ଅପେକ୍ଷା କରିବ। କଣ ଲେଖିଲେ? କହିଲେ, 750 କୋଶ ଯାଇ ନ ପାରଇ, ମୋହ ଯିବା ଯାଏ ଥିବ ନନ୍ଦୀ ଘୋଷେ ରହି ଜଗ ବନ୍ଧୁ ହେ ଗୋସାଇଁ। କଣ ଲେଖିଲେ ଚିଠି? ମୋ କଥା ଲେଖା ହେଇନି। ମୋହ ଯିବା ଯାଏ ଥିବ। ମୋହ ଅର୍ଥ ଆମ ଓଡ଼ିଶା ହଉଛି ମୋହଯୁକ୍ତ, ବୃନ୍ଦାବନ ହଉଛି ମୋହମୁକ୍ତ। ଓଡ଼ିଶା ଯମୁନା ଧାମ ହଉଛି ପାପ ଛଡ଼ା ପୁର, ବୃନ୍ଦାବନ ହଉଛନ୍ତି ପୁଣ୍ୟ ଛଡ଼ା ପୁର। ମା ମାନେ ଯାଆନ୍ତି ବୃନ୍ଦାବନ ଅଭିଷେକ କରିବା ପାଇଁ, ଟିକେ ପୁଣ୍ୟ ମାନିପାରିବନି। କାହିଁକି? ସେଠି କିଏ ଅଛନ୍ତି ଜାଣିଛନ୍ତି ତ? ରାଧାରାଣୀ, ଭକ୍ତି ମହାରାଣୀ, ଯମୁନା ମହାରାଣୀ ତମକୁ ସବୁ ଦେବେ ସେଇଠି।